କଟକ କଲ୍ୟାଣୀନଗର ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିରରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ତ୍ରିରଙ୍ଗାମୟ ସାରା ଭାରତ, ସାରା ଦେଶ ପାଳନ କରିଛି 76ତମ ସାଧାରଣତନ୍ତ୍ର ଦିବସ। ବିଧାନସଭା କୁହନ୍ତୁ କି ବିଦ୍ୟାଳୟ କୁହନ୍ତୁ, ସବୁଠି ଫରଫର ହୋଇ ଉଡ଼ିଛି ତ୍ରିରଙ୍ଗା ପତାକା। ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ କଟକ ଜିଲ୍ଲା କଲ୍ୟାଣୀନଗର ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିରରେ। ସେଠାରେ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ନିଜକୁ ଭାରତ ମାତା ରୂପରେ ସଜେଇ ହେବା ସହିତ ସ୍ୱାଧୀନତା ସଂଗ୍ରାମୀଙ୍କ ବେଶ ବିଦ୍ୟାଳୟ ପରିବେଶକୁ ଖୁବ୍ ଆକୃଷ୍ଟ କରିଥିଲା। ଜାତୀୟ ପତାକା ଏବଂ ଭାରତ ମାତାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପିଲାମାନଙ୍କର ପ୍ୟାରେଡରୁ ଦେଶଭକ୍ତିର ପ୍ରକୃତ ଗନ୍ଧ ବାରି ହୋଇପଡ଼ୁଥିଲା। ଗୋଟିଏ ଛୋଟ ଶିଶୁ ମନ୍ଦିରର ହୋଇକି ବଡ଼ ଧରଣର କାର୍ଯ୍ୟକ୍ରମ କରି ସମାଜକୁ ବାର୍ତ୍ତା ଦେଇଛନ୍ତି। ଏହି ବିଦ୍ୟାଳୟର ସମସ୍ତ ସହକର୍ମୀଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାଳନ ହେଇଛି 76ତମ ସାଧାରଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କର ଦେଶଭକ୍ତି ଦେଖି ଖୁବ୍ ଆନନ୍ଦ ଅନୁଭବ କରିଥିଲେ। ଏଥିସହିତ ସମସ୍ତ ଶିଶୁ କିଭଳି ଜଣେ ଜଣେ ସୁନାଗରିକ ହୋଇପାରିବେ ଏବଂ ଅଭିଭାବକମାନଙ୍କୁ ପ୍ରତିଜ୍ଞା କରିବାକୁ ଅନୁରୋଧ କରିଥିଲେ ଡକ୍ଟର ସିପ୍ରା ମଲ୍ଲିକ। ଦେଶର ଭବିଷ୍ୟତ ତଥା କୁନି କୁନି ଛାତ୍ରଛାତ୍ରୀ, ମୁଖ୍ୟ ଅତିଥି ଏବଂ ବିଦ୍ୟାଳୟର ଅଭିଭାବକମାନଙ୍କ ଗହଣରେ ରହି ନିଜକୁ ଖୁବ୍ ଆନନ୍ଦ ଅନୁଭବ କରିବା ସହିତ ଏହି ମଣିଷ ତିଆରି କାରଖାନାରେ ଛୋଟ ପିଲାମାନେ କିଭଳି ଆଗକୁ ଆହୁରି ଉନ୍ନତି କରିବେ, ସେ ନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି ଶ୍ରୀ ପ୍ରଧାନ ଆଚାର୍ଯ୍ୟ ପାର୍ବତୀ ସାହୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ବିଦ୍ୟାଳୟକୁ ଆରମ୍ଭ କରିଥିବା ତାଙ୍କର ସ୍ୱାମୀ କୋଭିଡ ସମୟରେ ପ୍ରାଣ ହରାଇଥିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ନିଜ ଉପରେ ଥିବା ଦାୟିତ୍ୱ ଭୁଲି ନାହାନ୍ତି ଶ୍ରୀମତୀ ସାହୁ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ କରିବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ଜାତୀୟ ପତାକା ତଳେ ଗଣମାଧ୍ୟମ ସମ୍ମୁଖରେ କୋହଭରା କଣ୍ଠରେ ପରିପ୍ରକାଶ କରିଛନ୍ତି ପ୍ରଧାନ ଆଚାର୍ଯ୍ୟ ପାର୍ବତୀ ସାହୁ। ତୁମେ ଆମକୁ ରକ୍ତ ଦିଅ, ଆମେ ତୁମକୁ ସ୍ୱାଧୀନତା ଦେବୁ। ସାଧାରଣତନ୍ତ୍ର ଦିବସରେ ବିଦ୍ୟାଳୟ ପରିସରରୁ କୁନି ଛାତ୍ରଙ୍କ ମୁହଁରୁ ନେତାଜୀଙ୍କ ଏହି ଦୁଇ ପଦ ବାଣୀ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟିଭିରେ ସିଧା ପ୍ରସାରଣ ପରେ ବେଶ ଉତ୍ସାହିତ ହୋଇପଡ଼ିଥିଲେ ସହକର୍ମୀ ଏବଂ ଗୁରୁଜୀ ଗୁରୁମାମାନେ। ଦେଶଭକ୍ତି ସହିତ ପାଠପଢ଼ା, ଖେଳକୁଦ, ନୃତ୍ୟ, ସଙ୍ଗୀତ ସବୁଥିରେ ଆଗକୁ ନେବାକୁ ପ୍ରଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ। ଏହି ଅବସରରେ ଉପସଭାପତି ନଳିନୀ ପ୍ରଭା ସ୍ୱାଇଁ, ସମ୍ପାଦିକା ସରସ୍ୱତୀ ସାହୁ, ଯୁଗ୍ମ ସମ୍ପାଦକ ବୈକୁଣ୍ଠନାଥ ସ୍ୱାଇଁ, ପ୍ରଧାନ ଆଚାର୍ଯ୍ୟ ପାର୍ବତୀ ସାହୁ, ସୁଜାତା ଗୁରୁମା, ମିତା ଗୁରୁମା, ଜୟଶ୍ରୀ ଗୁରୁମା, ନିରୁପମା ଗୁରୁମା, ବିସ୍ମୟିକା ଗୁରୁମା, ସୁପ୍ରିୟା ଗୁରୁମା, ଦେବେନ୍ଦ୍ର ଗୁରୁଜୀ, ପ୍ରମିଳା ଅପା ଏବଂ ନୃତ୍ୟ ଶିକ୍ଷୟିତ୍ରୀ ସଙ୍ଗୀତା ରାଉତରାୟଙ୍କ ସମ୍ପୂର୍ଣ୍ଣ ସହଯୋଗରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦେଶଭକ୍ତି ଏବଂ କଳା କୌଶଳକୁ ଦେଖିପାରିଥିଲା ସାରା ଦୁନିଆ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।